ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ହିଁ ଥିବେ। ମୁଁ ବହୁତ ଦିନରୁ କିଛି ଭିଡ଼ିଓ ଅପଲୋଡ଼ କରିନି କିଛି କାରଣବଶତଃ। କାରଣବଶତଃ କ'ଣ କହିଲେ, ମୁଁ ଜଣେ ଟିଚର, ଆପଣମାନେ ଜାଣିପାରୁଥିବେ ମୋ ଭିଡ଼ିଓ ଦେଖିକି। ସପ୍ତାହ ସାରା ଆମେ ବିଭିନ୍ନ ପ୍ରକାର କାମ ଲୋଡ଼ ଥାଏ, ପିଲାଙ୍କର ପାଠପଢ଼ା ସହିତ ଘର କାମ ମଧ୍ୟ ବହୁତ ରେ ବ୍ୟସ୍ତ ଥାଉ। ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରେନି। ସେଇ ରବିବାର ଆଉ ଶନିବାର ହିଁ ଭିଡ଼ିଓ ଅପଲୋଡ଼ କରେ, ଆଉ ଛୁଟି ଦିନମାନଙ୍କରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରେ। ଖାସ କରିକି ମୁଁ ପର୍ବପର୍ବାଣୀ ପୂଜା ଗୁଡ଼ାକରେ ମୁଁ ଅଳତା ଡିଜାଇନ ମଧ୍ୟ କରିଥାଏ। ମୁଁ ପୂଜା ପର୍ବରେ ଅଳତା ଲଗାଇବା ପାଇଁ ବହୁତ ଭଲ ପାଏ। ଆଉ ଏବେ ତ ଶ୍ରାବଣ ମାସ ଚାଲିଛି, ମୁଁ ସବୁ ସୋମବାର ଦିନ ଅଳତା ଲଗେଇକରି ଠାକୁରଙ୍କୁ ପୂଜା କରିକି ବିଦ୍ୟାଳୟକୁ ଯାଇଥାଏ। ତ ମୁଁ ଯାହା ଡିଜାଇନ ବଣେଇଥାଏ, ସେଗୁଡ଼ାକୁ ସବୁ ଅପଲୋଡ଼ କରିଥାଏ, ଆପଣମାନେ ଦେଖିପାରୁଥିବେ ମୋର ସର୍ଟ ଭିଡ଼ିଓରେ। କିନ୍ତୁ ଏଇ ଲଙ୍ଗ ଭିଡ଼ିଓରେ ମୁଁ ମୋର 10ଟି ଫେଭରେଟ୍ ଆଉ ବ୍ୟୁଟିଫୁଲ୍ ବଣିଥିବା ଅଳତା ଡିଜାଇନ ଗୁଡ଼ାକୁ ଦେଇଛି। ଖାସ କରିକି ଯେଉଁ ଭ୍ୟୁଅର ପାଇଁ ମୁଁ ଆଜି ଏଇ ଅଳତା ଡିଜାଇନ ଗୁଡ଼ିକୁ ଅପଲୋଡ଼ କରୁଛି, ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହେଁ। ସେ ଯେତେବେଳେ ମୁଁ ସ୍କୁଲରୁ ବହୁତ ଟେନସନରେ ଦିନେ ଆସିଥିଲି, କିନ୍ତୁ ତାଙ୍କର ଯେଉଁ କମେଣ୍ଟ, ଏତେ ସୁନ୍ଦର ଭାବରେ ମୋତେ କମେଣ୍ଟ କରିଥିଲେ, ତାହା ଦେଖିକରି ମୁଁ ଯେବେ ବି ଅଳତା ଗୋଡ଼ରେ ଲଗାଏ, ମୁଁ ଡିଜାଇନଟିକୁ ଅପଲୋଡ଼ କରିଦିଏ ଆପଣ ମାନେ ଦେଖିବେ ବୋଲି। ଆଉ ଏବେ ମୋର ଅଳତା ଡିଜାଇନ ବି ମଧ୍ୟ ବହୁତ ଭ୍ୟୁ ଯାଉଛି, 1000ରୁ ବି ଉପରେ। ଆପଣମାନେ ବହୁତ ଲାଇକ୍ ମଧ୍ୟ କରୁଛନ୍ତି। ଏହିପରି ଭାବରେ ହିଁ ମୋର ଲାଇକ୍ କରୁଥାନ୍ତୁ ଅଳତା ଡିଜାଇନର। ଆଉ ଯାହା ସବୁ ବି ମୁଁ ଅପଲୋଡ଼ କରେ, ମୋ ପାଠ ପଢ଼ା ହଉ କି ଘର ସାଜାସଜି ଜିନିଷ ହଉ କି ମୋ ପିଲାଙ୍କୁ ମୁଁ ଯାହା ରବିବାର ଦିନ ସ୍ପେଶାଲ ଡିସ୍ ବଣେଇକି ଦିଏ, ସେଇ ସବୁ ହଉ, ଆପଣମାନେ ବହୁତ ମାତ୍ରାରେ ଲାଇକ୍ କରନ୍ତି। ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ପିଲାଙ୍କର ପାଠ ପଢ଼ା ମଧ୍ୟ ମୁଁ ମୋର ଚ୍ୟାନେଲରେ ଦେଇଥାଏ। ଆଉ ମୋ ପିଲାମାନେ, କିଛି ପୁରୁଣା ପିଲା ମଧ୍ୟ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରନ୍ତି, କମେଣ୍ଟ ମଧ୍ୟ କରନ୍ତି। ତାଙ୍କ ସହିତ ବି ଯୋଡ଼ି ହେଇପାରିଛି, ସେଥିପାଇଁ ମୋ ପିଲାଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ସେମାନେ ଏବେ ପର୍ଯ୍ୟନ୍ତ ମୋତେ ଭୁଲି ନାହାନ୍ତି ଆଉ ଏଇ ଚ୍ୟାନେଲ ମାଧ୍ୟମରେ ମୋ ସହିତ କନଭରସେସନ୍ କରିପାରନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। Like and subscribe my channel. Thank you.